ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନଙ୍କର +3 ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ ଅନର୍ସ, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକି ନା ତାଙ୍କ ପରୀକ୍ଷା ପୂର୍ବରୁ ଆଜି ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଗୋଟେ ଆଲୋଚନା କରିବା ପାଇଁ ଯାଉଛୁ, ଗୋଟେ ମାରାଥନ୍ କ୍ଲାସ୍, ଯେଉଁଥିରେ କି ଆମେ କୋର୍ ପେପର୍ 3ର ସବୁ ୟୁନିଟ୍ର କିଛି କିଛି ଆମେ ସର୍ଟ କ୍ୱେଶ୍ଚନ୍କୁ ନେଇଛୁ। ତ ସେଇ ସର୍ଟ କ୍ୱେଶ୍ଚନ୍କୁ ଆମେ ସବୁ ଆଜି ପ୍ରାକ୍ଟିସ୍ କରିବା, ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ ସିଲେକ୍ଟେଡ଼ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ନିଜକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ଯେ ସେମାନେ ଏହିସବୁ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ, ତ ସେମାନେ ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସେମାନେ ଏଇ କ୍ଲାସ୍ଟିକୁ ଆଟେଣ୍ଡ କରି ନିଜକୁ ସେମାନେ ପରୀକ୍ଷା କରନ୍ତୁ ଯେ ସେମାନେ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ କେତେ ସେମାନେ ପ୍ରସ୍ତୁତ। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପେ ତାଙ୍କର ପରୀକ୍ଷାରେ ବହୁତ ଭଲ ସ୍କୋର କରିବା ପାଇଁ ଚାହୁଁଥିବେ, ତ ସେଇ ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ପୁରାପୁରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ପ୍ରଥମ ପ୍ରଶ୍ନ ଦେଖ ଯେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା ହୋଇ ଓଡ଼ିଆ ଅକ୍ଷରରେ ମୁଦ୍ରଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ ନା 1837 ଖ୍ରୀଷ୍ଟାବ୍ଦରେ। କେବେ କଲିକତାରେ ହିନ୍ଦୁ ସ୍କୁଲ ସ୍ଥାପନ କରାଯାଇଥିଲା? ଏହାର ବି ସଠିକ ଉତ୍ତର କ'ଣ ହେବ ନା 1817 ମସିହା। ତାପରେ ବଙ୍ଗଳା ସମ୍ବାଦପତ୍ର କେବେ ପ୍ରକାଶ ପାଇଲା? 1818 ମସିହାରେ। ତାପରେ ନବଯୁଗତ୍ରୟୀ ସ୍ରଷ୍ଟା କିଏ ଥିଲେ? ତିନି ଜଣଙ୍କୁ କୁହାଯାଏ, ମାନେ ଜଣେ ହେଉଛନ୍ତି କିଏ? ରାଧାନାଥ ରାୟ, ଫକୀରମୋହନ ସେନାପତି ଏବଂ ଗଙ୍ଗାଧର ମେହେର। ତ ଏଇ ତିନି ଜଣଙ୍କୁ କୁହାଯାଏ ନବଯୁଗତ୍ରୟୀ ସ୍ରଷ୍ଟା। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତ ସଠିକ ଉତ୍ତର କ'ଣ ହେବ ନା 1866ରୁ 1867, ମାନେ 1866 1867 2 ବର୍ଷ ଯାକ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଠିକ ଅଛି। ତ ପିଲାମାନେ, ତମ ପାଇଁ ଗୋଟେ ଟାସ୍କ ମୁଁ ଦେଉଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେଉଁ ମରୁଡ଼ି ଏବଂ ଦୁର୍ଭିକ୍ଷ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ସାମଞ୍ଜସ୍ୟ କ'ଣ, ଦୁଇଟା କଥା ମୋତେ ଜଣାଇବ, ପାର୍ଥକ୍ୟ କ'ଣ ଏବଂ ସାମଞ୍ଜସ୍ୟ କ'ଣ। ଜ୍ଞାନାରୁଣ କେବେ ପ୍ରକାଶ ପାଇଲା? 1849 ମସିହାରେ। କାହା ଉଦ୍ୟମରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠା ହୋଇଥିଲା? ସେତେବେଳେ କିଏ ଥାନ୍ତି ନା କର୍ମଯୋଗୀ ଗୌରୀଶଙ୍କର। ତ ସେଇ ଗୌରୀଶଙ୍କରଙ୍କ ଉଦ୍ୟମରେ କ'ଣ ହେଇଥିଲା ନା କଟକରେ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠା ହୋଇଥିଲା, ଯେଉଁଥିରେ କି ଥିଲା ନା ସିଏ ଉତ୍କଳ ଦର୍ପଣ ନାମକ ପ୍ରଥମ ଓଡ଼ିଶାର ପ୍ରଥମ ସାହିତ୍ୟ ମାସିକ ପତ୍ରିକା 1837ରେ ପ୍ରକାଶ ପାଇଲା, 73ରେ। ତାପରେ ଆଧୁନିକ ସାହିତ୍ୟର ସୃଷ୍ଟିର ପ୍ରଥମ ଶଙ୍କୁ କିଏ? ସଠିକ ଉତ୍ତର କ'ଣ ହେବ ନା ଉତ୍କଳ ଦର୍ପଣ ଥିଲା ଯଥାର୍ଥରେ ଆଧୁନିକ ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ। ତ ଏଇ ଆଧୁନିକ ସାହିତ୍ୟଟା ପ୍ରଥମେ ଉତ୍କଳ ଦର୍ପଣ ଭାବେ ପ୍ରତିଷ୍ଠା ପାଇଥିଲା। ଉତ୍କଳ ଦର୍ପଣ ପୃଷ୍ଠା କେଉଁମାନେ ମଣ୍ଡନ କରିଥିଲେ? ରାଧାନାଥଙ୍କ ମେଘଦୂତ ଅନୁବାଦ, ଇଟାଲୀୟ ଯୁବା ଓ ବିବେକୀ ପ୍ରବନ୍ଧ ସହିତ ମଧୁସୂଦନଙ୍କର କେତେକ ପଦ୍ୟ ଓ ଗଦ୍ୟ ରଚନା ଉତ୍କଳ ଦର୍ପଣ ପୃଷ୍ଠାକୁ ମଣ୍ଡନ କରିଥିଲା। ତାପରେ ଓଡ଼ିଶା ଇତିହାସ କିଏ ଲେଖିଥିଲେ? ସଠିକ ଉତ୍ତର କ'ଣ ହେବ ପିଲାମାନେ ନା ହଣ୍ଟର ସାହେବ ଓଡ଼ିଶା ଇତିହାସ, ଯେଉଁଟାକି 1871ରେ ରଚନା କରିଥିଲେ। ତାପରେ ମିଶନାରୀମାନଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? କ'ଣ ହେବ ନା ମିଶନାରୀମାନଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଯେ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର। ଓଡ଼ିଆ ଭାଷାରେ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ରଚନା କରିବା ସର୍ବପ୍ରଥମ ଗୌରବ କିଏ ଅର୍ଜନ କରିଥିଲେ? କ'ଣ ହେବ ନା ଆମର, ହଁ ଠିକ ଅଛି, କ'ଣ ହେବ ନା ସଟନ ସାହେବ। କ'ଣ ହେବ? ସଟନ ସାହେବ ହିଁ ତାର ଗୌରବ ଅର୍ଜନ କରିଛନ୍ତି। ତାପରେ ଦେଖିବା କ'ଣ ଦେଇଛି ଯେ ଉତ୍କଳ ଦୀପିକା ଓ ସମ୍ବାଦ ବାହିକା କେବେ ରଚିତ ହୋଇଥିଲା? କ'ଣ ହେବ? 1866 ଏବଂ 1868, ଏ ଦୁଇଟା ମସିହାରେ ଉତ୍କଳ ଦୀପିକା ଏବଂ ଉତ୍କଳ ଆମ ସମ୍ବାଦ ବାହିକା ହୋଇଥିଲା। ମାନେ ଉତ୍କଳ ଦୀପିକା ହେଉଛି 1866 ଆଉ ସମ୍ବାଦ ବାହିକା ହେଉଛି 1868। ଉତ୍କଳ ପୁତ୍ର ଓ ବିଦେଶୀ କେବେ ରଚିତ ହୋଇଥିଲା? ଉତ୍କଳ ପୁତ୍ର ହେଇଥିଲା ଆମର 1873 ମସିହାରେ ଆଉ ବିଦେଶୀ ବି ହେଇଥିଲା ସେଇ 1873 ମସିହାରେ। ଜୀବନ ଚିନ୍ତା କିଏ ରଚନା କରିଥିଲେ? ଜୀବନ ଚିନ୍ତା ମାନେ କାହାର? ସେ ହେଉଛି ମଧୁସୂଦନ ରାଓଙ୍କର, ତାଙ୍କର ଲିଖିତ ଥିଲା। ତାପରେ ଆମର ପ୍ରଥମ ଉପନ୍ୟାସ କିଏ? ପ୍ରଥମ ଉପନ୍ୟାସ କିଏ? ଏହା କାହା ଦ୍ୱାରା ରଚିତ ହେଇଥିଲା ନା ଆମର ପ୍ରଥମ ଉପନ୍ୟାସ ହେଉଛି ସୌଦାମିନୀ, ଯାହାକି ରାମଶଙ୍କରଙ୍କ ଦ୍ୱାରା ରଚିତ ହୋଇଥିଲା। ସେ ସମୟରେ ଲୋକମାନେ ପିଲାମାନଙ୍କୁ କାହିଁକି ବିଦ୍ୟାଳୟକୁ ପଠାଉନଥିଲେ? କାହିଁକି ନା ଇଂରାଜୀ ପଢ଼ିଲେ ଧର୍ମହାନି ହେବା ଆଶଙ୍କା ଲୋକେ ପୋଷଣ କରୁଥିଲେ। ତେଣୁ ନିଜର ସନ୍ତାନ ସମ୍ପତ୍ତିକୁ ମିଶନାରୀ କିମ୍ବା କମ୍ପାନୀ ସରକାରୀଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟକୁ ପଠାଉ ନଥିଲେ। ତାପରେ ମିଶନାରୀଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ଆମେ ଜାଣିଲେ ଯେ କ'ଣ ହେବ ନା ଆମ ସଠିକ ଉତ୍ତର କ'ଣ ହେବ ନା ଯେ ଖ୍ରୀଷ୍ଟ ଧର୍ମ ପ୍ରଚାର। ତାପରେ କେଉଁ କେଉଁ ଖ୍ରୀଷ୍ଟିଆନ ଧର୍ମ ପୁସ୍ତକ ଓଡ଼ିଆରେ ଅନୁବାଦ ହେଇଛି? 1809ରୁ ନ୍ୟୁ ଟେଷ୍ଟାମେଣ୍ଟ ଆଉ 1811ରେ ପ୍ରଫେଟିକାଲ ବୁକ୍ସ ଏବଂ 1824ରେ ହିଷ୍ଟୋରିକାଲ ବୁକ୍, 1815ରେ ପେଣ୍ଟାଚୌ, 1822ରେ ନ୍ୟୁ ଟେଷ୍ଟାମେଣ୍ଟ ଦ୍ୱିତୀୟ ସଂସ୍କରଣ ଓ ପେଣ୍ଟାଚ୍ୟୁର ଦ୍ୱିତୀୟ ସଂସ୍କରଣ ସହିତ ବହୁ ଛୋଟ ବଡ଼ ଖ୍ରୀଷ୍ଟିଆନ ଧର୍ମ ପୁସ୍ତକ ରଚନା କରାଯାଇଥିଲା। ତାପରେ ମରହଟା ଶାସନ କେବେ ଅବସାନ ଘଟିଲା? କ'ଣ ହେବ ନା 1803 ମସିହାରେ, 3 ସାଲରେ, ମସିହା ନୁହେଁ ସାଲ। ପିଲାମାନେ, ମସିହା ବି ଅଲଗା, ସାଲ ବି ଅଲଗା। ଆ ଭିତରେ ବି କ'ଣ ରହିଛି ଡିଫରେନ୍ସ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଦ୍ରା ଯନ୍ତ୍ର ପ୍ରଥମେ କେବେ ଓ କେତେ ଖ୍ରୀଷ୍ଟାବ୍ଦରେ ପରିପ୍ରକାଶ ଲାଭ କରିଥିଲା? କ'ଣ ହେବ? 1797 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି ବଙ୍ଗଦେଶରେ ପ୍ରଥମ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ତାପରେ କଲିକତାରେ କେତେ ଖ୍ରୀଷ୍ଟାବ୍ଦରେ ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା? 1817 ମସିହାରେ। ତାପରେ କଟି କଚେରୀରେ କେବେ ଇଂରାଜୀ ଭାଷା ପ୍ରବର୍ତ୍ତନ ହୋଇଥିଲା? କ'ଣ ହେବ? 1818 ମସିହାରେ ଖ୍ରୀଷ୍ଟାବ୍ଦରେ। ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ ଆମେ କିଏ ନ ଜାଣିଛୁ? 1857 ଖ୍ରୀଷ୍ଟାବ୍ଦ ଆମର ମସିହାରେ ସେଇଟା ହୋଇଥିଲା। କେଉଁଠି? ଆମ ଯେଉଁ ଆମର ପଶ୍ଚିମ ଓଡ଼ିଶାରେ, ମାନେ ସମ୍ବଲପୁର ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଏହା 1864 ମସିହା ପର୍ଯ୍ୟନ୍ତ ଲାଗିଥିଲା। ତାପରେ ପାଦ୍ରୀମାନଙ୍କ ଉଦ୍ୟମରେ କେତୋଟି ସ୍କୁଲ ସୃଷ୍ଟି ହୋଇଥିଲା? ପାଦ୍ରୀମାନେ କେଉଁ, ଯେଉଁ ଆମେ ଜାଣିଛୁ ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଥାଆନ୍ତି, ଆମେ ତାକୁ ପାଦ୍ରୀ ବୋଲି କହିଥାଉ। ତ କ'ଣ ହେବ ନା 1822 ଖ୍ରୀଷ୍ଟାବ୍ଦ ଜୁନ୍ ମାସ ଠାରୁ 1823 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ମଧ୍ୟରେ ପାଦ୍ରୀମାନଙ୍କର ଉଦ୍ୟମରେ 15 ଗୋଟି ସ୍କୁଲ ପ୍ରତିଷ୍ଠିତ ହୋଇଥିଲା। ପୁରୀ କେବେ ଶିକ୍ଷାନୁଷ୍ଠାନ ଆରମ୍ଭ ହେଲା? ପୁରୀରେ 1835ରେ, 1835 ଖ୍ରୀଷ୍ଟାବ୍ଦରେ ପୁରୀରେ ସରକାରଙ୍କର ପୃଷ୍ଠପୋଷକତାରେ ଏକ ଶିକ୍ଷାନୁଷ୍ଠାନ ଆରମ୍ଭ ହେଲା। ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା ହେଲା? 1837ରେ। କେବେ ବାଇବେଲ ଦୁଇ ଭାଗରେ, ଦୁଇଟି ଭାଗ ଓଡ଼ିଆରେ ଅନୁବାଦିତ ହେଲା? 1814ରୁ 1818 ମଧ୍ୟରେ। କେଉଁମାନେ ମୁଦ୍ରଣ ଶିଳ୍ପର ପ୍ରାଣ ପ୍ରତିଷ୍ଠା କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମିଶନାରୀ ମାନେ, ଠିକ ଅଛି, ମିଶନାରୀ ମାନେ ଏହି ଦେଶର ମୁଦ୍ରଣ ଶିଳ୍ପର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ସେମାନଙ୍କ ଉଦ୍ୟମରେ ବହୁ ସାମୟିକ ପତ୍ର ପ୍ରଚାରିତ ହୋଇଥିଲା। ପରେ ଦେଶୀୟ ଲୋକ ଏ ଦିଗରେ ଉତ୍ସାହିତ ହୋଇଥିଲେ। କ'ଣ ହେବ? କ'ଣ ହେବ? ମିଶନାରୀ ମାନେ, ଠିକ ଅଛି। ଜ୍ଞାନଋଣ ପତ୍ରିକା କେବେ ପ୍ରକାଶ ପାଇଲା? କ'ଣ ହେବ? ସଠିକ ଉତ୍ତର ହେବ ଯେ ରେଭରେଣ୍ଡ ମି ଲେସି କଟକ ମିଶନ ପ୍ରେସରୁ ଜ୍ଞାନଋଣ ନାମକ ଏକ ପତ୍ରିକା ପ୍ରକାଶ କରିଥିଲେ। 1855ରେ ରେଲିସଙ୍କ ସମ୍ପାଦନାରେ ପ୍ରବୋଧ ଚନ୍ଦ୍ରିକା ନାମରେ ଆଉ ଏକ ପତ୍ରିକା ପ୍ରକାଶ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ମଧୁସୂଦନଙ୍କର ଗୀତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 9 ଭାଗରେ। ପ୍ରଥମେ ସେ ଲେଖିଥିଲେ ଶିଶୁ ଗୀତିକା, ତାପରେ ହେଉଛି ବର୍ଣ୍ଣନାତ୍ମକ ଗୀତିକା, ଭାବାତ୍ମକ କବିତା, ଧର୍ମ ଓ ନୀତି ବିଷୟକ କବିତା, ସଙ୍ଗୀତ, ଅନୁବାଦ କବିତା, ଏମିତି ଅନେକ ସାରା, ଯେମିତିକା ସମ୍ବାଦ ଗୀତିକା, ସକଟ, ଏମିତିକି ସେ 9ଟା ତାଙ୍କ ସବୁ 9 ଭାଗରେ ଥିଲା। ଛାତ୍ରମାନଙ୍କୁ କେଉଁ ବାଟରେ ନେବା ପାଇଁ ମଧୁସୂଦନ ଚାହୁଁଥିଲେ ନା ସତ୍ୟ, ପ୍ରେମ, ଧର୍ମ ପଥରେ ସେ ନେଇକି ତାଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ ସେ ଚାହୁଁଥିଲେ ବା ସେ କହୁଥିଲେ। ମଧୁସୂଦନଙ୍କର ଶିଶୁ ସାହିତ୍ୟ ଗୁଡ଼ିକର ନାମ କ'ଣ? ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବାଳବୋଧ, ଶିଶୁବୋଧ, ବର୍ଣ୍ଣବୋଧ, ଏସବୁ ହେଉଛି କ'ଣ ନା ମଧୁସୂଦନଙ୍କର ତାଙ୍କର ସବୁ କୃତିତ୍ୱ, ଯାହାକି ଶିଶୁମାନଙ୍କ ପାଇଁ। ମଧୁସୂଦନଙ୍କ କବିତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ମଧ୍ୟ ସଠିକ ଉତ୍ତର ହେବ 9 ଭାଗରେ। ଦେଖିଦେବ କ'ଣ ଗୁଡ଼ା ସବୁ ଅଛି। ଛାନ୍ଦମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛାନ୍ଦମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ରହିଛି 22ଟି ଆଉ ଦ୍ୱିତୀୟ ଭାଗରେ 8ଟି କବିତା ସଂକଳିତ ହୋଇଛି। ତାପରେ ବାଳ ରାମାୟଣ କେତେ ଅଧ୍ୟାୟ ବିଶିଷ୍ଟ? କ'ଣ ହେବ ନା ବାଳ ରାମାୟଣ 9ଟି ଅଧ୍ୟାୟ ବିଶିଷ୍ଟ ଏବଂ 14 ଅକ୍ଷରୀ ବୃତ୍ତିରେ ବାଳ ରାମାୟଣ ରଚିତ। ଠିକ ଅଛି। ସଙ୍ଗୀତ ମାଳାରେ କେତୋଟି କବିତା ରହିଛି? କ'ଣ ହେବ ସଠିକ ଉତ୍ତର ନା ସଙ୍ଗୀତ ମାଳାରେ 104 ଗୋଟି 104ଟି ସଙ୍ଗୀତକୁ ନେଇ ଗଠିତ। ନବଯୁଗ ଅଭିଷେକ କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? କ'ଣ ହେବ ସଠିକ ଉତ୍ତର ନା ନବଯୁଗ ଅଭିଷେକ କବିତାରେ କବି ସତ୍ୟଶିବ ସୁନ୍ଦର ବିଜୟ ଗୀତ ଗାନ କରିଛନ୍ତି, ଗାତ ଲେଖାଯାଇଛି ଗାନ କରିଛନ୍ତି। ଫକୀରମୋହନ କେତେ ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରେ ଛାପାକଳ ପ୍ରତିଷ୍ଠା କରିଥିଲେ? 1868 ମସିହାରେ ସେ ବାଲେଶ୍ୱରରେ ପ୍ରତିଷ୍ଠା କରିଥିଲେ। ସେହି ପ୍ରେସରୁ ସେ ବାଲେଶ୍ୱର ସମ୍ବାଦ ବାହିକା, ସମ୍ବାଦପତ୍ର ଓ ବୋଧଦାୟିନୀ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ତାପରେ ଲକ୍ଷ୍ମଣିଆ ଗଳ୍ପ କେବେ ପ୍ରକାଶ ଥିଲା? ଠିକ ଅଛି, ସଠିକ କ'ଣ ହେବ? ଏଟା ବି ହେବ 1868ରେ ସିଏ। ତାପରେ ଉତ୍କଳ ଭ୍ରମଣ ଏକ କି କାବ୍ୟ? ଏକ ହାସ୍ୟ ଓ ବ୍ୟଙ୍ଗାତ୍ମକ କାବ୍ୟ। ଉତ୍କଳ ଭ୍ରମଣରେ କାହାର ବନ୍ଦନା କରାଯାଇଛି? ଉତ୍କଳ ଭ୍ରମଣରେ ସାରଳା ବନ୍ଦନ କରାଯାଇଛି। ପ୍ରାୟଶ୍ଚିତ ଉପନ୍ୟାସଟି କେବେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ବହୁତ ଜାଣିବାର ଏକ ପ୍ରଶ୍ନ। ତମମାନଙ୍କ ଯେଉଁ CPET ପରୀକ୍ଷାର ବି ଏଇଟା ଆସିବ, ଦେଖିବ। CPET ଯେଉଁ PG ପାଇଁ ଆମେ ଯେଉଁ ପରୀକ୍ଷା ଦେଇଥାଉ, ତ ସେଇ ପରୀକ୍ଷା ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ 1915। ମଧୁସୂଦନଙ୍କର ଗୀତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ହେବ ସଠିକ ଉତ୍ତର ନା ମଧୁସୂଦନଙ୍କ ଗୀତିକାକୁ 9 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶିଶୁ ଗୀତିକା, ଗୋଟେ ହେଉଛି କ'ଣ ଗୀତିକା ଏବଂ ସଙ୍ଗୀତ ଗୀତିକା, ତ ଏମିତି ସବୁ ରହିଛି 9 ଗୋଟି ଗୀତିକା। ଛାତ୍ରମାନଙ୍କୁ କେଉଁ ବାଟରେ ନେବା ପାଇଁ ମଧୁସୂଦନ ଚାହୁଁଥିଲେ? ଏଇଟା ଡବଲ ହୋଇଗଲା କିରେ କ୍ୱେଶ୍ଚନଟି। ଆଚ୍ଛା, ଏଇ ପେଜଟି ଡବଲ ହେଇଯାଇଛି। ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇ ପେଜଟି ଡବଲ ହେଇଛି ପିଲାମାନେ। ଆଚ୍ଛା, ନୀଳକଣ୍ଠ ଦାସ ନାୟକ କବିତା କାହା ଅନୁସରଣରେ ରଚନା କରିଥିଲେ? କ'ଣ ହେବ ନା ଟେନସନଙ୍କ, ଠିକ ଅଛି, କ'ଣ ହେବ? ଟେନିସନଙ୍କ ଅନ୍ୟତମ କାବ୍ୟ ଇନକ୍ ଆଡେନ୍ ଆଶ୍ରୟରେ ନୀଳକଣ୍ଠ ଦାସ ନାୟକ ରଚନା କରିଥିଲେ। କୋଣାର୍କ କେବେ ପ୍ରକାଶ ପାଇଲା? କ'ଣ ହେବ ସଠିକ ଉତ୍ତର? ଯେଉଁ ନୀଳକଣ୍ଠଙ୍କର ଶ୍ରେଷ୍ଠ କାବ୍ୟ କୋଣାର୍କ, ତାହା 1919ରେ ପ୍ରକାଶ ପାଇଲା। କୋଣାର୍କ କାବ୍ୟ ଇତିହାସ ନୁହେଁ କାବ୍ୟ, ଇତିହାସ ଏହାର ପ୍ରତୀକ ମାତ୍ର। କୋଣାର୍କ ଓ ରାମଚଣ୍ଡୀ ଅତୀତର ଗୌରବର ମୂକ ସାକ୍ଷୀ। ତାପରେ ମାୟାଦେବୀର ରଚୟିତା କିଏ? ତାହାର ବି ସଠିକ ଉତ୍ତର କ'ଣ ହେବ? ନୀଳକଣ୍ଠ ଦାସ। ଖାରବେଳ କାବ୍ୟ କେବେ ପ୍ରକାଶ ପାଇଲା? କ'ଣ ହେବ ନା 1920ରେ। ତାପରେ ଭକ୍ତିର ଉଦ୍ବୋଧନ କବିତା କେବେ ପ୍ରକାଶ ପାଇଥିଲା? କ'ଣ ହେବ ସଠିକ ଉତ୍ତର ନା ସତ୍ୟବାଦୀ ସ୍କୁଲର ଶ୍ରୀପଞ୍ଚମୀ ଉତ୍ସବରେ ଛାତ୍ରମାନଙ୍କର ଆବୃତ୍ତି ପାଇଁ ନୀଳକଣ୍ଠ ରଚନା କରିଥିଲେ ଭକ୍ତିର ଉଦ୍ବୋଧନ, ଯାହାକି 1922, 1912-13ରେ ସେଟା ହେଇଥିଲା କବିତାଟା। ତାପରେ ଉକ୍ତ ବାଣୀ କେବେ ପ୍ରକାଶ ପାଇଲା? ଉକ୍ତ ବାଣୀ ନୀଳକଣ୍ଠଙ୍କ ଦ୍ୱାରା ରଚିତ 1918-19ରେ ପ୍ରକାଶ ପାଇଥିଲା। ତାପରେ ନୀଳକଣ୍ଠଙ୍କ ପିଲାଙ୍କ ଗୀତ କବିତା ଗୁଡ଼ିକ ନାମ ଲେଖ। କ'ଣ ହେବ ନା ବୁଦ୍ଧି ଓ ବିଧାତା, ଗୋଟିକି ଘର, ସାପୁଆ କେଳା, ମହାତ୍ମା ଗାନ୍ଧୀ, ମୋ ରାଜା, ଆମ ବେତ, ଭାଗ୍ୟକୁ ନିନ୍ଦିକି ଚାଲ, ମାଛି ଓ ବୁଢ଼ୀମାଣି, ତ ବୁଢ଼ିଆଣୀ, ଏସବୁ ତାଙ୍କର ଥିଲା ସବୁ କବିତା। ନୀଳକଣ୍ଠଙ୍କର ପ୍ରଥମ ପ୍ରବନ୍ଧର ନାମ କ'ଣ? କ'ଣ ହେବ ନା ନୀଳକଣ୍ଠଙ୍କର ପ୍ରଥମ ପ୍ରବନ୍ଧର ନାମ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ଯାହାକି ଆମର ସେଟା 1905ରେ ରଚିତ ହୋଇଥିଲା। ତାପରେ ନୀଳକଣ୍ଠଙ୍କର ସାରସ୍ୱତ ପ୍ରତିଭାର କ୍ରାନ୍ତିକାରୀ ସୃଷ୍ଟି କିଏ? କ'ଣ ହେବ ନା ନୀଳକଣ୍ଠଙ୍କର ସାରସ୍ୱତ ପ୍ରତିଭାର କ୍ରାନ୍ତିକାରୀ ସୃଷ୍ଟି ହେଉଛି ଓଡ଼ିଆ ସାହିତ୍ୟର କ୍ରମ ପରିମାଣ। କ'ଣ ହେବ? ଓଡ଼ିଆ ସାହିତ୍ୟର କ୍ରମ ପରିମାଣ। ତାପରେ ନୀଳକଣ୍ଠଙ୍କର ସମାଲୋଚନା ପୁସ୍ତକର ନାମ ଲେଖ। କ'ଣ ହେବ ସଠିକ ଉତ୍ତର ନା ନୀଳକଣ୍ଠଙ୍କର ସମାଲୋଚନା ପୁସ୍ତକର ନାମ ଓଡ଼ିଆ ଭାଷା ଓ ସାହିତ୍ୟ। ତାପରେ ନୀଳକଣ୍ଠଙ୍କର ବୌଦ୍ଧିକ ବିଶ୍ଳେଷଣାତ୍ମକ ଗଦ୍ୟ ଗ୍ରନ୍ଥର ନାମ କ'ଣ? କ'ଣ ହେବ? ଆର୍ଯ୍ୟ ଜୀବନ ନୀଳକଣ୍ଠର ବୌଦ୍ଧିକ ବିଶ୍ଳେଷଣାତ୍ମକ ଗଦ୍ୟ। ନୀଳକଣ୍ଠଙ୍କର ପ୍ରବନ୍ଧ ଗୁଡ଼ିକର ନାମ କ'ଣ? କ'ଣ ହେବ? ନାତି ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁ ଓ ହେବୁ, ମନିକା, ଆମର ଥିଲା ଓ କାରଣ ଥାଇପାରେ, ଆମର ଥିଲା ଓ କାରଣ ଥାଇପାରେ, ଲୌକିକ ଜ୍ଞାନ। ତ ଏସବୁ ହେଉଛି ତାଙ୍କର ଗୋଟେ ଗୋଟେ ସବୁ ପ୍ରବନ୍ଧର ପରିଚୟ। ବହୁତ ଭଲ ଭାବରେ ଦେଖିବ, ସ୍କ୍ରିନସଟ୍ ନହେଲେ ନେଇଯାଅ। ତାପରେ ନବଭାରତର ପ୍ରକାଶ କିଏ କରିଛନ୍ତି? ନୀଳକଣ୍ଠ ଦାସ, ଯାହାକି 1934 ମସିହାରେ ପ୍ରକାଶ ପାଇଥିଲା। ତାପରେ ବାଜିରାଉତ କବିତାରେ କବି କାହାକୁ ମହାନୀୟ ଆସନରେ ବସାଇଛନ୍ତି? ତ ସଠିକ ଉତ୍ତର କ'ଣ ହେବ? ସେ ଶହୀଦ ବୀର ବାଜିରାଉତକୁ। ତ ବାଜିରାଉତ କବିତାରେ ସେ ଆଉ କାହାକୁ ବସାଇବେ? ସେଇ ବାଜିରାଉତକୁ ନା। ଠିକ ଅଛି। ତାପରେ ଶ୍ରୀ ସଚି ରାଉତ ମାନେ ସଚିଦାନନ୍ଦ ରାଉତଙ୍କର ପାଣ୍ଡୁଲିପିଟି କେବେ ସଂକଳନ ହୋଇଥିଲା? 1947 ମସିହାରେ। ପାଣ୍ଡୁଲିପିର କାବ୍ୟର ସ୍ୱର କ'ଣ ଥିଲା? ପାଣ୍ଡୁଲିପିର କାବ୍ୟ ସ୍ୱରରେ ମାର୍କ୍ସବାଦୀ ଚେତନା ସହିତ ଯୁଦ୍ଧୋତ୍ତର କାଳୀନ ଅବକ୍ଷୟ ମୂଲ୍ୟବୋଧ ଏବଂ ହତାଶର ରୂପାୟନ ମଧ୍ୟ ଘଟିଛି। ପ୍ରତିମା ନାୟକ, ଅକାଳ ସନ୍ନ୍ୟାସ, ମାଟିଆ ବୁରୁଜ, ଜହ୍ନ ପ୍ରଭୃତି କବିତାର ଏହି ଚେତନା ପଲ୍ଲୀଶ୍ରୀ କେବେ ରଚିତ ହୋଇଥିଲା? 1941 ମସିହାରେ। ତାପରେ ପ୍ରତିମା ନାୟକ କବିତାଟି କେବେ ରଚିତ ହୋଇଥିଲା? 1945ରେ। ପାଣ୍ଡୁଲିପିକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଦୁଇଟି, ଧୂସର ଏବଂ ଲୋହିତ। ଅନନ୍ତ ପଟ୍ଟନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? କ'ଣ ହେବ? କବି ଅନନ୍ତ ପଟ୍ଟନାୟକ ପୁରୀ ଜିଲ୍ଲାର ବାଲିପାଟଣା ଥାନା ଅନ୍ତର୍ଗତ